ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରଶ୍ମି ଅପା କୁକିଂ ବ୍ଲଗ୍କୁ। ତେବେ ଚାଲନ୍ତୁ, ଆଜି ଆମେ ବନେଇବା ଧଣିଆ ପତ୍ରର ଖଟା ମିଠା ଆଚାର। ଧଣିଆ ପତ୍ର ଯେମିତି ଯେ ତରକାରୀରେ ପକେଇନେ ଯେମିତି ତାର ସ୍ୱାଦ ବଢ଼ିଯାଏ, ତ ସେଇଥିପାଇଁ ଆମେ ବନେଇଛେ ସମସ୍ତଙ୍କ ପ୍ରିୟ ଧଣିଆ ଆଚାର। ତ ଚାଲନ୍ତୁ, ଆଜି ଆମେ ବନେଇବା ଧଣିଆ ଆଚାର। ତ ତା ପାଇଁ ଆମେ ତୋଳିବା ଧଣିଆ ପତ୍ର। ତ ତା ପାଇଁ ନେଇଛି ମୁଁ ଗୋଟେ ପାଚିଆ ଧଣିଆ ପତ୍ର। ଆଣିବା, ଏଇଥିରେ କାଟିବା। ଚାଲନ୍ତୁ। ତ ଏଇଠି ହେଇଛି ଆମର ଧଣିଆ ପତ୍ର, କେତେ ସୁନ୍ଦର ଦେଖନ୍ତୁ। ତ ଏଇ ଧଣିଆ ପତ୍ରକୁ ବର୍ତ୍ତମାନ କାଟି ନେବା। କାଟି ନେଇଛେ ସବୁ ଧଣିଆ ପତ୍ରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଦେଖ। ଧଣିଆ ପତ୍ରକୁ ଆମେ ଏଇଠି ଏମିତି ଭଲ ଭାବରେ ବାଛି ନେବା। ତ ଆମେ ଖାଲି ଏଇଠି ଏମିତି କଷି ଗୁଡ଼ାକ ନେବା। ତ ଯେଗୁଡ଼ାକ ପାକଳି ହେଇଛି ତାକୁ ବାଦ କରିଦେବା। ତ ଏମିତି ସବୁ ବାଛି ନେବା। ଶୀତ ଦିନରେ ଆମର ଧଣିଆ ପତ୍ର ବହୁତ ଶସ୍ତାରେ ମିଳିଯିବ। ଗରମ ଦିନରେ ସେମିତି ମିଳେନି, ଟିକେ ଅଧିକ ରେଟ୍ ରୁହେ। ସେ ବାଛି ନେଉଛି, ତାପରେ ବନେଇବି ଧଣିଆ ଆଚାର, ଧଣିଆ ପତ୍ର ଆଚାର। ତ ଏମିତି ସବୁ ପତ୍ରକୁ ମୁଁ ବର୍ତ୍ତମାନ ବାଛି ନେମି। ତ ଏଇ କଷି ଗୁଡ଼ାକ ଖାଲି ନେବା, ପାକଳ ଗୁଡ଼ାକ ବାଦ କରିଦେବା। ଏ କଷି, ଆମକୁ ଏ କଷି ଗୁଡ଼ାକ ହିଁ ଦରକାର। ଏ କଷି ଗୁଡ଼ାକ ଆମେ ବାଛି ନେବା। ଏମିତି ଗୋଟି ଗୋଟି କରିକି ସବୁ ବାଛି ନେବା। ଏଗୁଡ଼ାକ ସବୁ ବାଦ କରିଦେବା, ପାକଳ ଗୁଡ଼ାକ ସବୁ ବାଦ କରିଦେବା। ତ ଏମିତି ଦେଖିକି ମୁଁ ବାଛି ନେଇଛି ଭଲ ଭାବରେ। ବର୍ତ୍ତମାନ ୟାକୁ ଧୋଇ ନେବା। ତ ଏଇଠି ଭଲ ଭାବରେ ଧଣିଆ ପତ୍ରକୁ ଧୋଇ ନେବା, କାହିଁକିନା ଧଣିଆ ଗଛରେ ପାଣି ଦେଲା ବେଳେ କାଦ ମାଦ ଲାଗିଯାଏ। 5 ମିନିଟ୍ ପାଇଁ ମୁଁ ଏମିତି କପଡ଼ା ଉପରେ ଟିକେ ମେଲି ନେଇଛି ଦେଖନ୍ତୁ, କାହିଁକିନା ଏଇନୁ ପାଣି ଛାଡ଼ିବାର ଅଛି। ତ ପାଣି ଯଦି ରହିଯିବ, ତ ଏଥିରେ ପାଣି ଯଦି ରହିଯିବ, ତାହେଲେ ଆଚାର ଆମର ବେଶୀ ଦିନ ରହିବନି, ଖରାପ ହେଇଯିବ। ତ ସେଇଥିପାଇଁ ଏଥିରୁ ପାଣି ଛାଡ଼ିବା ଦରକାର। ତ ଭଲ ଭାବରେ ଏଇଥିରୁ ପାଣି ଛାଡ଼ିଗଲା ପରେ 5 ମିନିଟ୍ ପରେ ଆରାମସେ ଖରାରେ, ହାଲକା ଖରା, ହାଲକା ଛାଇ ହେଇଛି ଏଇଠି। ତ ଏଇଠି ମୁଁ ମେଲି ନେଇଛି ଏମିତି। ତ 5 ମିନିଟ୍ ପରେ ୟାକୁ ଉଠେଇ ନେବା। ଗାମଛାରେ ଏମିତି ଟିକେ କରିନେବା, ଯେମିତି ଶୀଘ୍ର ଟିକେ ପାଣି। ପରେ ମୁଁ ୟାକୁ ଉଠେଇ ଆଣିଥିଲି। ତ ଏବେ ୟାକୁ କାଟି ଛୋଟ ଛୋଟ କରିକି କାଟି ନେବା। ଯେହେତୁ ଏଟା ଲମ୍ବା ଅଛି, ବହୁତ ଲମ୍ବା ଲମ୍ବା ଅଛି, ତ ୟାକୁ ଏବେ କାଟି ନେବା ଛୋଟ ଛୋଟ କରିକି। ତ ଏମିତି ଛୋଟ ଛୋଟ କରିକି କାଟି ନେବା ୟାକୁ। ତ ଏମିତି ଗୁଟିକା ବି ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଟିକେ ଅଡ଼ୁଆ ରକମ ହେବ ନା, ତ ସେଇଥିପାଇଁ ମୁଁ ଛୋଟ ଛୋଟ କରିକି କାଟି ନେଉଛି। ଏମିତି ଦେଇଦେବା ୟାକୁ ଗ୍ରାଇଣ୍ଡର ଜାର୍ରେ। ତ ଆପଣମାନେ ଯଦି ଚାହିଁବେ, ତାହେଲେ ୟାକୁ ଶିଳରେ ବି ବାଟି ପାରିବେ। ତ ଶିଳରେ ଟିକେ ଲେଟ୍ ହେବ, ତ ଗ୍ରାଇଣ୍ଡର ଜାର୍ରେ ଟିକେ ଶୀଘ୍ର ହେବ। ତ ସେଇଥିପାଇଁ ମୁଁ ଦେଇଛି ଜାର୍ ଭିତରେ। ତ ୟାକୁ ବେଶୀ ପ୍ଲେନ୍ କରିବାନି, ତ ସେମିତି ଟିକେ ବାଟି ଆଣିବା, ପାଣି ଦେବାନି ବିନା ପାଣିରେ, କାହିଁକିନା ଆମର ଆଚାର କରିବା, ଆଚାରରେ ପାଣି ଦେଲେ ଆଚାର ଖରାପ ହେଇଯିବ। ତ ସେଥିପାଇଁ ୟାକୁ ଏମିତି ଶୁଖିଲା ହିଁ ବାଟିବା ପାଇଁ ପଡ଼ିବ। ଏଠି ଆମର ଚୁଲି ବି ଲାଗିଯାଇଛି, କଢ଼େଇ ବି ବସି ସାରିଛି। ତ ଏବେ ମସଲା ଭାଜିବା। ତ ମସଲା ନେଇଛେ। ତ ମସଲାରେ ମୁଁ କଳା ଜିରା, 2ଟା ଶୁଖିଲା ଲଙ୍କା, ଜିରା, ତ ଏଇଠି କିଛି ପଞ୍ଚ ଫୁଟଣ ନେଇଛି। ଦେଖନ୍ତୁ, ଏଇଥିରେ ସବୁ ଅଛି, ପାନମହୁରି, ସୋରିଷ, ମେଥି ଫେଥି ସବୁ ଅଛି। ତ ମେଥି ସବୁ ଅଛି। ଏ ଶୁଖିଲା ଲଙ୍କା 2ଟା ପ୍ରଥମେ ଆମେ ଟିକେ ଭାଜି ନେବା। ଲଙ୍କା ଅଳ୍ପ ଟିକେ ଭାଜିଗଲା ପରେ ଦେଇଦେବା ଆମେ ମସଲା। ଦେଇକି ଏମିତି 1 ମିନିଟ୍ ଆମେ ଭାଜି ନେବା। ତ ଏବେ ଏଠି ଆମର ମସଲା ହେଇଗଲାନି, ତ ୟାକୁ କାଢ଼ି ନେବା। ତ ଏବେ ଏଇ ଶିଳରେ ହିଁ ମସଲାକୁ ଗୁଣ୍ଡ କରି ନେବା। ଏମିତି ଦେଇକି ଭଜା ମସଲାର କେତେ ସୁନ୍ଦର ଗୋଟେ ବାସ୍ନା ଉଠୁଛି, ବହୁତ ସୁନ୍ଦର ମସଲା ତ ବାସ୍ନା ଉଠୁଛି, ଆଉ ଆଚାର କେମିତି ହେବ ହେଇଛି। ତ ଏବେ କାଢ଼ି ନେବା ତାଟିଆକୁ ଫେର ପୁଣି। ଏବେ ଆମର ମସଲା ରେଡ଼ି। ଦେଇଦେବା ସୋରିଷ ତେଲ। ଏବେ ଦେଇଦେବା ଶୁଖିଲା ଲଙ୍କା, ତାପରେ ଦେଇଦେବା ରସୁଣ, ଦେଇଦେବା ତେନ୍ତୁଳି ମଣ୍ଡ। ତେନ୍ତୁଳି ମଣ୍ଡ ଦେଇ ସାରିଲା ପରେ ଏମିତି କିଛି ଟାଇମ୍ ୟାକୁ ନାଡ଼ି ନେବା। ଏମିତି କିଛି ଟାଇମ୍ ୟାରୁ ମାନେ ଯେଉଁ ପାଣି ଦେଇଥିଲେ ଏଇଥିରେ ତେନ୍ତୁଳିରେ, ଏଇଥିରୁ ଟିକେ ପାଣି ଶୁଖିବା ପର୍ଯ୍ୟନ୍ତ ଏମିତି ମାରି ନେବା। ରସୁଣକୁ ଏମିତି ମୁଁ ଗୁଟିକା ନେଇଛି, ତ ଆପଣମାନେ ଚାହିଁଲେ ୟାକୁ କାଟିକି ବି ନେଇପାରିବେ। ତ ଏବେ ଏଇଠି ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ପାଖାପାଖି କଲର୍ ଲଙ୍କା ଦେଇଦେଇଛି ଆମେ। ଏଠି ଟିକେ ତିଖା ଲାଲ ହେଇଯିବ କଲର୍ ଲଙ୍କା। ଏଇଟା କେବଳ କଲର୍ ହେବା ପାଇଁ ଏ ଲଙ୍କା ଗୁଣ୍ଡ, ତ କଡ଼ା ହେବନି, ଖାଲି କେବଳ କଲର୍ ହିଁ ହେବ। ଗୋଟେ ଚାମଚ ନେଇ ନେଇଛି ଆମେ। ତ ଏବେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ରକୁ ବି ଏମିତି ଆମେ ଗୋଳେଇ ନେବା। ଏଠି ପ୍ରାୟ 100 ଗ୍ରାମ ପାଖାପାଖି ମୁଁ ଚିନି ନେଇଛି, ତ ଆପଣମାନେ ଆପଣଙ୍କ ହିସାବରେ ହିଁ ନେବେ। ତ ଏବେ ୟାକୁ ବି ଏମିତି ଗୋଳେଇ ନେବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଆମେ ୟାକୁ ଗୋଳେଇ ନେବା। ତ ଚିନି ଦେଇ ସାରିଲା ପରେ ଦେଖନ୍ତୁ କେମିତି ପାଖେ ପାଖେ କେମିତି ପାଣି ବାହାରୁଛି, ସବୁ ଚିନି ମେଲ୍ଟ ହେଇକି ପାଣି ବାହାରୁଛି। ତ ଏଇ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ନେବା, ୟାକୁ କଢ଼ାରେ ଏମିତି ଗୋଳେଇ ନେବା। ତ ଏଇଠି ଏବେ ଦେଇଦେବା ଆମେ ଅଳ୍ପ ଟିକେ ଭିନେଗାର। ତ ଅଳ୍ପ ଟିକେ ମୁଁ ଭିନେଗାର ଦେଇଛି, କାହିଁକିନା ଆପଣମାନେ ଏଠି ଚାହିଁଲେ ଲେମ୍ବୁ ବି ନେଇପାରିବେ। ମୁଁ ଭିନେଗାର ଦେଇଛି କାହିଁକିନା ଟିକେ ବେଶୀ ଦିନ ରହିବା ପାଇଁ ତ ଭିନେଗାର ଦେଇଛି। ତ ଆପଣମାନେ ଭିନେଗାର ଜାଗାରେ ଲେମ୍ବୁ ବି ନେଇପାରିବେ। ଏବେ ଏଇଠି ଦେଇଦେବା ଅଳ୍ପ ଲୁଣ। ତ ଏବେ ଆମର ଧନିଆ ଆଚାର ହେଇଗଲାନି। ତ ଏବେ ଦେଇଦେବା ଶୁଖା ମସଲା, ଯେ ଆମ ଜିରା ଲଙ୍କା ଗୁଣ୍ଡ କରିଥିଲେ ପାଞ୍ଚ ଫୁଟଣ, ତ ଏବେ ଏଇ ଉପରେ ହିଁ ଦେଇଦେବା। ଦେଇ ସାରିଲା ପରେ ଏମିତି ଗୋଳେଇ ନେବା। ତ ଏବେ ଆମର ଏଇଠି ପୁରା କେତେ ସୁନ୍ଦର ଆମର ଆଚାରଟା ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ। ତ ଏବେ ୟାକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଥଣ୍ଡା ହେଲା ପରେ ଆମର ଆଚାର ଥଣ୍ଡା ହେଇଗଲାଣି। ତ ଏବେ ୟାକୁ ଜାର୍ରେ ପୁରେଇବା। ତା ପାଇଁ ନେଇଛି ମୁଁ ଏମିତି ଗୋଟେ କାଚ ଜାର୍। ତ ଏଇ କାଚ ଜାର୍କୁ ହିଁ ନେବେ, ତ ପ୍ଲାଷ୍ଟିକ୍ ଜାର୍ ନେବେନି। ତ କାଚ ଜାର୍ରେ ରହିଲେ ମାନେ ଅଧିକ ଦିନ ଯା ରହିବ। ତ ଏବେ ଦେଇଦେବା ଜାର୍ ଭିତରେ। ଏମିତି ସବୁକୁ ଜାର୍ ଭିତରେ ଦେଇଦେବା। ଏବେ ଏଇଠି ସବୁ ଆଚାରକୁ ମୁଁ ଏମିତି ଜାର୍ ଭିତରକୁ ଭର୍ତ୍ତି କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ମାନେ ଧନିଆ ପତ୍ର ଖଟା ମିଠା ଆଚାର। ତ ଆପଣମାନେ ଚାହିଁଲେ ବି ଆରାମସେ ଘର ପାଖରେ ବନେଇ ପାରିବେ। ଯେହେତୁ ବର୍ତ୍ତମାନ ଶୀତ ଦିନ, ଶୀତ ଦିନରେ ଧନିଆ ପତ୍ର ଆରାମସେ ମିଳିବ। ବହୁତ କମ୍ ଖର୍ଚ୍ଚରେ ହିଁ ଏଇଟା ଆମର ରେଡ଼ି ହେଇଗଲା। ତ ଶୀତ ଦିନରେ ତ ବହୁତ ଧନିଆ ପତ୍ର ମିଳୁଛି ମାର୍କେଟରେ, ତ ବହୁତ ଶସ୍ତାରେ ହିଁ ଏବେ ଧନିଆ ପତ୍ର ମିଳିଯିବ। ଯଦି ଆପଣଙ୍କ ବାଡ଼ିରେ ବି ଥିବ ତାହେଲେ ଆହୁରି ଭଲ କଥା, ଆରାମସେ ଆପଣମାନେ ପାଇଯିବେ। ତ ୟାକୁ ଆପଣମାନେ ଭାତ, ରୁଟି, ମୁଢ଼ି ସାଙ୍ଗରେ ବି ଲଗେଇକି ଖାଇପାରିବେ ଆରାମସେ। ଆପଣମାନେ ଯେଉଁଥିରେ ଖାଅ, ଧନିଆ ପତ୍ର ଯେମିତି ଯେକୌଣସି ତରକାରୀରେ ପକେଇଲେ ତାର ଟେଷ୍ଟ ବଢ଼ିଯାଏ, ତ ୟାକୁ ବି ସେମିତି ଆପଣମାନେ ଯେଉଁଥିରେ ଖାଇଲେ ବି ୟାର ଟେଷ୍ଟ ଦୁଇଗୁଣା ହେଇଯିବ। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ।